ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ସକାଳୁ ଗାଧେଇ ପାଧେଇ ପିନା କ'ଣ ଘରେ ପ୍ରସ୍ତୁତ କରୁଛନ୍ତି, ଚାଲନ୍ତୁ ଦେଖିବା ଫାଷ୍ଟ ଟାଇମ୍ ପାଇଁ।
ଯେମିତି ହେଲେ ଆମକୁ ଭଲ।
ତ ସାଙ୍ଗମାନେ, ସକାଳୁ 10, ଆଜି ସମୟ ଆସିକି 10ଟା ହେଲାଣି। ତ ଗାଧେଇ ପାଧେଇ ଖଟ ଉପରେ ଦେଖନ୍ତୁ ସାଙ୍ଗମାନେ, ଏସବୁ କ'ଣ ସବୁ ଜିରା ମସଲା ରଖିଛି। ସେଠି କ'ଣ କୋଳି ରଖି ସାରିଲାଣି, ଫଟଉଛି। ଆଉ ଚାଲନ୍ତୁ ପଚାରିବା କ'ଣ ପାଇଁ ଏଗୁଡ଼ା ସବୁ କରୁଛି। ତ ପିନା, ଇଏ କ'ଣ ସବୁ ହେଉଛି ଆଜି?
ଆଜି ହେବ କୋଳି ଆଚାର। କୋଳି ଆଚାର ଇଏ ଦେଖ, ଏ ତଳକୁ ଦେଖ। ମୁଁ ଏଠି 1.5 କିଲୋ ପାଖାପାଖି କୋଳି ନେଇଯାଇଛି ଆଚାର କରିବି ବୋଲି। କୋଳି ପାଇଁ ମସଲା ନେଇଯାଇଛି। ଏଇଟା ହେଉଛି ସୋରିଷ, ସୋରିଷ। ଏଇଟା ହେଉଛି ସୋରିଷ ତେଲ, ଏଇଟା ହେଉଛି ଗୁଡ଼, ଲଙ୍କା, ପାନମଧୁରୀ, ମେଥି, ଜିରା ଆଉ ହଳଦୀ। ଏତିକି ପକେଇକି କୋଳି ଆଚାର କେମିତି କରିବି, ଚାଲନ୍ତୁ ଦେଖିବା।
ଓହୋ, ତ ସାଙ୍ଗମାନେ, ପିନାଙ୍କ କଥା ଶୁଣିନେଲ। ତ ଆଜି ହେବ ଆମର କୋଳି ଆଚାର। କୋଳି ଆଚାର ସବୁ ଏତିକି ସବୁ ଜିନିଷ ସବୁ ପଡ଼ିବ ମସଲା। ତ ଦେଖିଲେ ସାଙ୍ଗମାନେ, ତ ଚାଲନ୍ତୁ ଏବେ କୋଳି ଆଚାର ପ୍ରସ୍ତୁତି କେମିତି ହେଉଛି ଦେଖିବା ଯିବା ଏବେ।
କୋଳି ମୁଁ ଧରିଛି, ଫଟୋ ଫଟୋ।
ଚାଲ ସାଙ୍ଗମାନେ, ଦେଖିପାରୁଥିବେ ଏବେ ଗୁଡ଼ ଗରମ ହେଉଛି, ଦେଖିପାରୁଥିବେ କରୁଛନ୍ତି, ଚାଲିଛି କାମ। ଗୁଡ଼ ପୁରା ମେଲ୍ଟ ହେବ ନା ଏ ମୁଣ୍ଡା ଅଛି?
ଖଟ।
ପିନା ଯେଉଁ ଯେଉଁ ସବୁ ମସଲା ଗୁଣ୍ଡ କହିଥିଲେ, ସେଇ ମସଲା ଗୁଣ୍ଡ ସବୁ ଗୁଣ୍ଡ ହେଇଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ସରିଲା ପରେ ଗୁଡ଼ ଏଇ ତ ଗରମ ହେଉଛି। ଗୁଡ଼ ମୁଣ୍ଡା ମୁଣ୍ଡା ଅଛି, ସେ ମେଲ୍ଟ ହେଇସାରିଲା ପରେ ଯାଇକି ହେବ ଆଉ ଖଟା ତିଆରି ଆଉ ପ୍ରସ୍ତୁତ ଚାଲିଛି। ତ ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଗୁଡ଼ ଫୁଟି ଆସିଲାଣି, ତା ପାଗ ହେଇ କଲର୍ ଅଲଗା ପ୍ରକାର ଆଇଲାଣି ଦେଖନ୍ତୁ।
ଏବେ କୋଳି ପକେଇଦେବା।
ଏବେ କୋଳି ପଡ଼ିବ। ଗୋଟେ ଚାଲ। ତ ଦେଖନ୍ତୁ ସାଙ୍ଗମାନେ, କୋଳି ଏବେ ପକା ହେଉଛି। ଏବେ ସବୁ ଯାକ କୋଳି ସେଥିରେ ପଡ଼ିଯିବ। ଦେଖନ୍ତୁ ସାଙ୍ଗମାନେ, ଗୁଡ଼ ଯେତେବେଳେ ପାଗ ହେଇସାରିଲା ପରେ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଗୁଡ଼ ସହିତ କୋଳି ଫେଣ୍ଟା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଟୋଟାଲି କୋଳି ଗୁଡ଼ ଦେହରେ ଭେଦିଯିବ। ଫାଷ୍ଟ ଲୁଣ, ତାପରେ ଆଉ କ'ଣ ପଡ଼ିବ? ଟିକେ ହଳଦୀ ଗୁଣ୍ଡ। ଲୁଣ ହଳଦୀ ପଡ଼ି ସାରିଲା ପରେ ଟୋଟାଲ ମିଶା ହେଉଛି ଦେଖନ୍ତୁ। ହଳଦୀ ଲୁଣ ପଡ଼ି ସାରିଲା ପରେ ଏବେ ପଡ଼ିବ ସବୁ ଯାକ ଗୋଟି ମସଲା ଗୁଣ୍ଡ। ତ ଦେଖନ୍ତୁ ସାଙ୍ଗମାନେ,
ଟିକେ ଟିକେ ଫୁଟି ଆସିବ।
ଟିକେ ଫୁଟି ଆସିଲେ ପଡ଼ିବ। ତ ଦେଖନ୍ତୁ ସାଙ୍ଗ,
ପ୍ରସ୍ତୁତ ହେଇଥିବା ସବୁ ମସଲା ଦେହରେ ପକେଇଥିଲି।
ଆର ମସଲା ଲାଗି ରହିଲାଣି। ତ ସବୁ ଯାକ ଯେତିକି ମସଲା ସବୁ ଗୁଣ୍ଡ ହେଇଥିଲା, ଏବେ ପଡ଼ିଗଲା କୋଳିରେ। ତ ଦେଖନ୍ତୁ ସାଙ୍ଗମାନେ, ଗରମ କରି ସୋରିଷ ତେଲ ଥିଲା, ଆଚାର ହେଇସାରିଲା ପରେ ଗରମ ତେଲ ଦିଆହେଲା, ସୋରିଷ ତେଲ।
ସାଙ୍ଗମାନେ, ଏଠି ପ୍ରସ୍ତୁତ ହେଇଗଲା ଖଟା ମିଠା କୋଳି ଆଚାର। ଆପଣମାନେ ବି ଏମିତି କରିକି ରଖିପାରିବେ ବର୍ଷ ବର୍ଷ ଷ୍ଟୋର୍ କରିକି।
ତ ଦେଖନ୍ତୁ ସାଙ୍ଗମାନେ, ତା ଖଟା ତିଆରି କଲା। ଫାଷ୍ଟ ଟାଇମ୍ ପାଇଁ ଆଜି ପିନା କଲେ କୋଳି ଆଚାର। ତ ଦେଖନ୍ତୁ ସାଙ୍ଗମାନେ, ଆଲୁ କେମିତି ଦେଖାଯାଉଛି, ବହୁତ ଭଲ। ତ ଆପଣମାନେ ବି କରିପାରିବେ ଏମିତି, ବର୍ଷ ବର୍ଷ ଧରି ଖାଇବେ ଆଉ ଖଟାର ଆନନ୍ଦ ନେବେ। ହାଏ ଫ୍ରେଣ୍ଡ, ତ ଗାଧେଇ ପାଧେଇ ସାରିଲା ପରେ ଗାଧୁଆ ବେଳେ ପିନା ଆଜି ପଖାଳ ସହିତ କ'ଣ ସବୁ ଆଇଟମ୍ କରୁଛନ୍ତି ସବୁ ଦେଖନ୍ତୁ ସାଙ୍ଗମାନେ। ପଖାଳ ଭାତ ସହିତ ବଡ଼ି ଚୁରା, ତା ସହିତ ଆଳୁ ବାଇଗଣ ଟମାଟର ଭର୍ତ୍ତା, ଆଉ ହେଲା ସଜନା ଛୁଇଁ, ଦେଶୀ ସଜନା ଛୁଇଁ ଆଳୁ ଭଜା। ତ ସାଙ୍ଗମାନେ, ଏଇଆ ସବୁ ଆଇଟମ୍ ଆଜି ଗାଧୁଆବେଳ ପାଇଁ ହେଇଛି। ତ ଦେଖନ୍ତୁ।
ଆଉ ବରକୋଳି ଆଚାର।
ବରକୋଳି ଆଚାର।
ବରକୋଳି ଆଚାର।
ଆଜି ବି ସ୍ପେଶାଲ ଗୋଟା ହେଇଛି ଆଚାର। ସେ ଆଚାର ତ ଦେଖିଥିଲେ, ଆଗରୁ ଦେଖିଥିଲି। ଆଉ ଏବେ ଆମର ଖାଇବାର ପ୍ରସ୍ତୁତି ଏଇଆ କରିଛନ୍ତି ପିନା। ଦେଶୀ ଛୁଇଁ। ଆଳୁ ଭର୍ତ୍ତା। ଏ ବଡ଼ ଲଙ୍କା ଗୋଟେ ପକେଇଛି, କଞ୍ଚା ଲଙ୍କା। ଖାଇବେନି ତାକୁ। ଆଉ ତା ସହିତ ବଡ଼ି ଚୁରା।